ଜଗତସିଂହପୁରରେ ପୁଅ ସାଜିଲା ପିଶାଚ। ଜମି ବିବାଦରୁ ବାପା ମାଙ୍କୁ କଟୁରୀରେ କାଟି ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଗିରଫ। ଜମିବାଡ଼ି ବିବାଦକୁ ନେଇ ସମ୍ପର୍କରେ ଲାଗିଛି ରକ୍ତର ଦାଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତେର୍ତାଙ୍ଗ ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ନିଜ ଜନ୍ମ କଲା ବାପ ମାଙ୍କୁ ଧାରୁଆ କଟୁରୀରେ ଅତି ନିର୍ମମ ଭାବେ ହାଣି ହତ୍ୟା କରିଛି ପାପୀ ପୁଅ। ମୃତକ ଦ୍ୱୟ ହେଉଛନ୍ତି ବାପା ସତ୍ୟାନନ୍ଦ ପରିଡ଼ା ଏବଂ ମା ଚାରୁଲତା ପରିଡ଼ା। ହତ୍ୟାକାଣ୍ଡର ଭୟାବହତା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ସୂଚନା ଅନୁଯାୟୀ, ମୃତ ସତ୍ୟାନନ୍ଦଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ ଦିଲ୍ଲୀପ ପରିଡ଼ା କଟକର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଏବଂ ସତ୍ୟାନନ୍ଦ ଗାଁରେ ଏକ ତେଜରାତି ଦୋକାନ କରି ଦ୍ୱିତୀୟ ସ୍ତ୍ରୀ ଚାରୁଲତାଙ୍କ ସହ ରହୁଥିଲେ। ଜମିବାଡ଼ିକୁ ନେଇ ବାପ ପୁଅଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଓ ପାଟିତୁଣ୍ଡ ଲାଗି ରହିଥିଲା। ଦିଲ୍ଲୀପ ପୂର୍ବରୁ ହିଁ ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା। ଗତକାଲି ସେ କଟକରୁ ଏକ କଟୁରୀକୁ ଭଲ ଭାବେ ଧାର କରି ଗାଁକୁ ଆସିଥିଲା। ଗତକାଲି ଅପରାହ୍ନରେ ସତ୍ୟାନନ୍ଦ ଘର ଭିତରେ ଶୋଇଥିବା ବେଳେ ମା ଚାରୁଲତା ଘର ବାହାରେ କାମ କରୁଥିଲେ। ଏହି ନିଛାଟିଆ ସୁଯୋଗର ଫାଇଦା ଉଠାଇ ଦିଲ୍ଲୀପ ପ୍ରଥମେ ଘର ଭିତରକୁ ଯାଇ ଶୋଇଥିବା ଅବସ୍ଥାରେ ବାପା ସତ୍ୟାନନ୍ଦଙ୍କ ବେକକୁ କଟୁରୀରେ ଚୋଟ ମାରିଥିଲା। ବାପାର ପ୍ରାଣବାୟୁ ଉଡ଼ିଯିବା ପରେ ସେ ରକ୍ତ ଭିଜା କଟୁରୀ ଧରି ବାହାରକୁ ଆସିଥିଲା ଏବଂ ବାହାରେ କାମ କରୁଥିବା ମା ଚାରୁଲତାଙ୍କ ବେକକୁ ଅତି ନିର୍ଦ୍ଦୟ ଭାବେ ହାଣି ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଛି। ଏହି ହତ୍ୟାକାଣ୍ଡକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରିଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ର, ଖବର ଓଡ଼ିଶା।